ପିଲାମାନଙ୍କର ଭବିଷ୍ୟତ ବାପା ମା ଗଢ଼ିଥାନ୍ତି। ଜଣେ ମା ହିଁ ବୁଝିପାରେ ଜଣେ ପିଲାର କଥା, କାହିଁକିନା ମା ହିଁ ପିଲାକୁ ଠିକ୍ ବାଟ ବତାଏ। ମା ଛଡ଼ା କେହି ବାଟ ବତେଇ ପାରିବେନି। ବାପା ତ କେବଳ ତାଙ୍କୁ ଗୋଟେ ରୋଜଗାରକ୍ଷମ କରିବା ପାଇଁ, ତାକୁ ପିଲାର ଭବିଷ୍ୟତ ପାଇଁ ସେ ବାଟ ଦେଖାନ୍ତି, କିନ୍ତୁ ମା ଚରିତ୍ର ସଂହାର କରନ୍ତି। ଠିକ୍ ସେମିତି ସେ ଯେଉଁ ନିଶା ନିବାରଣ କେନ୍ଦ୍ର ରହିଛି, ଛୋଟ ଛୋଟ ପିଲାମାନଙ୍କୁ ଆଣି, ଗାଁ ଗଣ୍ଡାରୁ ଆଣି, ଗ୍ରାଉଣ୍ଡ ଫ୍ଲୋରରୁ ଆଣି ତାଙ୍କୁ କେମିତି ନିଶାମୁକ୍ତ କରାଯିବ, ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେଥିପାଇଁ ଯେଉଁ ନରୋତ୍ତମ ଭାଇ ଯେଉଁ ଚେଷ୍ଟା ଚଲେଇଛନ୍ତି, ତା ପଛରେ ସବୁଠାରୁ ବଡ଼ ହାତ ଯଦି କହିବା ତାହେଲେ ସିଏ ହେଉଛନ୍ତି ଏ ମାଆଙ୍କର। ମାଆଙ୍କ ପାଖକୁ ଆମେ ଯିବା। ମା, ଆପଣଙ୍କ ପରିଚୟ?
ମୋର ନାଁ ଭାରତୀ ଦାସ।
ମା, କ'ଣ
ମୋର ସ୍ୱାମୀ ଥିଲେ ଫାଉଣ୍ଡର, ଏ ଉଦ୍ଧାର ଫାଉଣ୍ଡରର, ଲୋକଙ୍କର ବହୁତ ସେବା କରନ୍ତି, ସ୍ୱର୍ଗତ ନିମାଇ ଚରଣ ଦାସ। ତାଙ୍କର ପତ୍ନୀ ମୁଁ, ଶ୍ରୀମତୀ ଭାରତୀ ଦାସ। ମୁଁ ଦେଖିଲି ନରୋତ୍ତମ ଦାସ, ଯିଏକି ମୋର ପୁତ୍ର, ସିଏ ଉଦ୍ଧାର ଫାଉଣ୍ଡେସନରେ ସେ ସାମିଲ ହେଲେ। କିନ୍ତୁ ମୋ ସ୍ୱାମୀ ଥିଲେ ଜଣେ କଂଗ୍ରେସ ପ୍ରେମୀ, ଜଣେ ନେତା। ତେଣୁକରି ସେ ଦିଗକୁ ମୋ ପିଲା ନ ଯାଇ ସିଏ ତାର କେମିତି ସେବା କରିବ, ପର ଉପକାର କରିବ, ବହୁତ ତା ଲାଇଫଟା ଗୋଟେ ଅନ୍ୟ ଟାଇପ୍ରେ ଗଠନ କଲା। ଯାହାଫଳରେ କି ସେଇ ଯେଉଁ କିଶୋର ନିଶାମୁକ୍ତି କେନ୍ଦ୍ର ଗଠିତ କଲା, ତା ଦେହରେ ପ୍ରଥମ ମୋ ସହିତ ଯୋଗାଯୋଗ କଲେ ଯେ ମାମା, ଆମେ କିଶୋର ନିଶାମୁକ୍ତି କେନ୍ଦ୍ର କରିବା ମାମା। ମୁଁ କହିଲି, ଯଦି ପାରିବୁ ବାବା, ତୁ ତ ଦେଶ ସେବାରେ ଲାଗିଲୁ, ଯଦି ପାରିବୁ ତାହେଲେ ତୁ ଅଗ୍ରସର କର। ତେଣୁକରି ସିଏ ଆଗେଇଲା। ତା ପଛପଟର ଫାଉଣ୍ଡେସନରେ ମୁଁ ସେଠି ପିଲାମାନ କିଶୋର ନିଶାମୁକ୍ତି କେନ୍ଦ୍ର, କାହାର ମା ଅଛି, କାହାର ବାପା ନାହିଁ, କାହାର ମା ଥିଲେ କାହାର ବାପା ନାହିଁ, କାହାର ବାପା ଥିଲେ ମା ନାହିଁ, କିଏ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, କିଏ ଜରି ଗୋଟାଏ, ସେମାନେ ନିଶା ଖାଇକି ତାଙ୍କ ଜୀବନଟା ଗୋଟେ ଅନ୍ୟ ଟାଇପ୍ର ଗଠନ କରୁଥିଲେ। ତେଣୁକରି ଆଜି କମ୍ ଏଜ୍ର ପିଲାମାନେ, ସେମାନେ କ'ଣ ଭଲ କେଉଁଟା, ମନ୍ଦ କେଉଁଟା ସେମାନେ ଜାଣିନାହାନ୍ତି। ତେଣୁକରି ନରୋତ୍ତମ ସେ ସେମାନଙ୍କୁ ଆଣି ଘର ଭଡ଼ା କରି ଗୋଟେ ଜାଗାରେ ସେମାନଙ୍କୁ ରଖି ମୁଁ ସେଠି ଯାଇକି ତାଙ୍କୁ ପ୍ରାର୍ଥନା ଶିଖାଏ, ତାଙ୍କୁ ଯୋଗ ଶିଖାଏ, ତାଙ୍କ ଲାଇଫଟା କେମିତି ପରିବର୍ତ୍ତନ ହେବ ସବୁବେଳେ ଗପ କହେ, ସବୁବେଳେ ସବୁ ଜାଗାକୁ ତାଙ୍କୁ ମୁଁ ନେଇକି ଆସେ ନିଜେ। ତେଣୁକରି ପିଲାମାନେ ଭାବନ୍ତି ତାଙ୍କ ମା ବାପା ନଥିଲେ କ'ଣ ହେଲା, ଭାଇଙ୍କର ମା ହେଉଛି ଶ୍ରେଷ୍ଠ ମା। ତେଣୁକରି ସିଏ ମୋ ଉପରେ ଏମିତି ନିର୍ଭରଶୀଳ ହେଲେ, ଯାହାଫଳରେ କି ପ୍ରତ୍ୟେକ ବିଷୟ ସିଏ ମୋତେ ପଚାରନ୍ତି।
ମା, ଯଦି ଦେଖାଯିବ ଭାଇଙ୍କ ନରୋତ୍ତମ ଭାଇ ତାଙ୍କ ଜୀବନଟାକୁ ସମ୍ପୂର୍ଣ୍ଣ ଭାବେ ସେ ପିଲାମାନଙ୍କ ସେବା ପ୍ରତି ଉତ୍ସର୍ଗ କରିଦେଇଛନ୍ତି। ଆପଣଙ୍କର ଏମିତି ଦିନେ ଦିନେ ମନକୁ ଆସିନି ଯେ ମୋ ପୁଅ ଯିଏ ଅନ୍ୟ କ୍ଷେତ୍ରକୁ ଯାଇଥାନ୍ତା, ଅଧିକ ଡେଭଲପ୍ କରିଥାନ୍ତା, ତାର ଫ୍ୟୁଚର୍ ବ୍ରାଇଟ୍ ହେଇଥାନ୍ତା, ବର୍ତ୍ତମାନ ପିଲାମାନଙ୍କ ସେବାରେ ସେ ତାର ଜୀବନକୁ ନଷ୍ଟ କରୁଛି, ଏମିତି କେବେ ମନୋଭାବ କେବେ ଆସିନାହିଁ?
କିନ୍ତୁ ନରୋତ୍ତମ ଦାସ ଯେଉଁ ଜିନିଷଟେ କଲେ, ଏଇଟା ହେଉଛି ଦେଶ ମାନବ ସେବା ହେଉଛି ମାଧବ ସେବା। ତେଣୁକରି ସିଏ ଅଗ୍ରସର କରୁଛି ଯେତେବେଳେ ମା ପିଲାମାନଙ୍କୁ ନେଇକି ଗର୍ବିତ ହୁଅନ୍ତି। ତେଣୁକରି ମୋତେ ବି ବହୁତ ପ୍ରଭାବଶାଳୀ, ଅନୁକରଣଶୀଳ, ଯେଉଁ ଫଳରେ ମୋର ତାକୁ ବି ମୁଁ ସ୍ନେହରେ ତପୁ ବୋଲି ଡାକେ। ତପନ ଯେଉଁ ବିଷୟରେ କଲା, ସେଥିପାଇଁ ମୁଁ ବହୁତ ଖୁସି ଆଉ ତା ପାଇଁ ବି ମୁଁ ଗର୍ବିତ ଯେ ଆଜି ସେ ଏ ଦିଗରେ ଗଲା, ଯେଉଁଟାକି ତାଙ୍କ ବାବାଙ୍କୁ ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ତାଙ୍କୁ ଚିହ୍ନିଥିଲେ। କିନ୍ତୁ ୟାକୁ ଆଠୁ ଅଧିକ 30ଟା ଜିଲ୍ଲାର ଲୋକ, ଯାହାକି 30ଟା ଜିଲ୍ଲାର ଫାଉଣ୍ଡେସନରେ ସେ ଅଛି ମେନ୍ ପ୍ରେସିଡେଣ୍ଟ, ତେଣୁକରି ଭାଇସ୍ ପ୍ରେସିଡେଣ୍ଟ, ତେଣୁକରି ସେଥିପାଇଁ ମୁଁ ବହୁତ ଗର୍ବିତ।
ଇଏ ହେଉଛି ଜଣେ ମାଆଙ୍କର କଥା। ଥରେ ଭାବନ୍ତୁ, ଯେଉଁ ପରିଣତ ବୟସରେ ପୁଅଟି ରୋଜଗାରକ୍ଷମ ହେବା ଦରକାର, ସେ ବୟସରେ ଜଣେ ପୁଅ ଯାଇ ସମାଜ ସେବା କରୁଛି। କିନ୍ତୁ ମାଆଙ୍କର ସମ୍ପୂର୍ଣ୍ଣ ଭାବେ ହାତ ରହିଛି, କାହିଁକିନା ମାଆଙ୍କର ବିଶ୍ୱାସ ଅଛି ତାଙ୍କ ବାପା, ତାଙ୍କ ନରୋତ୍ତମ ସାର୍ଙ୍କ ବାପା ଯେଉଁ କାର୍ଯ୍ୟ ଅଧା କରି ଛାଡ଼ି ଦେଇ ଯାଇଥିଲେ, ସେ କାର୍ଯ୍ୟକୁ ଆଜି ନରୋତ୍ତମ ସାର୍ ସମ୍ପୂର୍ଣ୍ଣ ଭାବେ ତୁଲେଇବେ। ଏବଂ ଖାଲି ଯେ ତାଙ୍କ କଟକ ଜିଲ୍ଲାର ନୁହଁ, ପୁରା ଓଡ଼ିଶାବାସୀଙ୍କର ସେବା କରିବେ। ଓଡ଼ିଶାର ଯେଉଁ ଛୋଟ ଛୋଟ ପିଲାମାନେ ନିଜ ବାଟରୁ ନିଜ ଭବିଷ୍ୟତକୁ ସୁଧାରିବା ପାଇଁ ଯେଉଁ ବାଟ ଥାଏ, ସେ ବାଟରୁ ସେମାନେ ଅନ୍ୟ ବାଟକୁ ଚାଲି ଯାଉଛନ୍ତି, ନିଶା ଖାଉଛନ୍ତି ଏବଂ ବିଭିନ୍ନ ପ୍ରକାର ସେମାନେ ନିଶା ଦ୍ରବ୍ୟକୁ ଆଲିଙ୍ଗନ କରି ତାଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତା ପଛର ବଡ଼ ହାତ ହେଉଛି ମା, କାରଣ ମା ହିଁ ଜଣେ ବୁଝିଥାଏ ଜଣେ ପିଲାର କଷ୍ଟ। ପିଲାକୁ ସୁଧାରିବା, ପିଲାର ଭବିଷ୍ୟତକୁ ଉଜ୍ଜଳ କରିବା, ସେଇଟା ମାର ଦାୟିତ୍ୱ ଥାଏ। ଯେଉଁ ମା ଆଜି ତୁଲେଇଛନ୍ତି ଏବଂ ସାରା ରାଜ୍ୟକୁ ଦେଖେଇଛନ୍ତି ଯେ ଜଣେ ମା ଯଦି ଠିକ୍ ରହିବ, ତା ପୁଅ ସୁନିଶ୍ଚିତ ଭାବେ ଠିକ୍ କାର୍ଯ୍ୟ କରିବ ଏବଂ ସମାଜକୁ ଦିଗ୍ଦର୍ଶନ ଦେବ। ତେବେ ସହଯୋଗର ହାତ କେହି ନ ବଢ଼େଇଲେ କୌଣସି ସଂସ୍ଥା କେବେ ଆଗକୁ ବଢ଼ିନାହିଁ କିମ୍ବା ବଢ଼ିପାରିବ ନାହିଁ। ତ ଆମ ସହିତ ଯେଉଁ ଭାଇ ଅଛନ୍ତି ବର୍ତ୍ତମାନ, ସିଏ ହେଉଛନ୍ତି ଏ ନିଶାମୁକ୍ତ ପୁନର୍ନିବାସ କେନ୍ଦ୍ରର ଜଣେ ଏମିତି ଜଣେ ମେମ୍ବର, ଯିଏକି ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଏଠି ରହି ବୁଝାବୁଝି କରନ୍ତି ଏବଂ ପିଲାମାନଙ୍କର ଖାଇବାଠୁ, ପିଲାମାନେ ରହିବା, ପିଲାମାନେ କେତେବେଳେ ପାଠକୁ ଯିବା, ତାଙ୍କର ପର୍ ଡେ ଯେଉଁ ରୁଟିନ୍ ରହିଛି ତାକୁ ଚେକ୍ କରିବା ଦାୟିତ୍ୱ ହେଉଛି ତାଙ୍କର। ପିଲାମାନଙ୍କୁ କିପରି ସେମାନେ ଭଲ ବାଟରେ ଯିବେ, ସେସବୁ ଦାୟିତ୍ୱ ତମର। ଭାଇ, ୟୁଏସ୍ ପ୍ରାଇମ୍ ଲାଇଭକୁ welcome. ତମ ପରିଚୟ ଭାଇ?
ନମସ୍କାର, ମୋ ନାମ ବଦ୍ରିନାରାୟଣ ଅଧିକାରୀ।
କ'ଣ କହିବେ, ଆପଣ କେତେ ବର୍ଷ ଧରି ପିଲାମାନଙ୍କ ସେବାରେ ନିୟୋଜିତ ହେଲେଣି?
ମୁଁ ତ ପ୍ରଥମରୁ ରହିଛି ଆଶ୍ରମରେ। ପିଲାମାନେ ତ ଆସନ୍ତି, ପ୍ରଥମରୁ ମୁଁ ରହିଛି ଆଶ୍ରମରେ। ଆସିଲା ପରେ ପିଲାମାନେ ବହୁତ ଆଡ଼ିକ୍ଟେଡ଼ ଥାଆନ୍ତି, ସେମାନେ ନିଶାଗ୍ରସ୍ତ ହେଇକି ଥାଆନ୍ତି। ସେମାନେ ଆସିଲେ ତାଙ୍କୁ ବହୁତ ମାନେ ତାଙ୍କର ଦେହଟା ଫିଟ୍ସ ମାରେ। ତାଙ୍କୁ ସେମାନଙ୍କର ଯତ୍ନ ନେବା, କେମିତି ସେମାନେ ଗାଧେଇବେ, କେମିତି ଖାଇବେ, ଗାଧୋଇଲା ପରେ ତେଲ ବି ମାରି ଦିଆଯାଏ, ତାଙ୍କ ଦେହ ହାତ ମାଲିସ କରାଯାଏ, ତେଲ ତାଙ୍କ କାନରେ ତେଲ ପକାଯାଏ, ତାଙ୍କର ସବୁ ନଖ କଟା ସବୁ ଦାୟିତ୍ୱ ଆମେ ବୁଝୁ। ସୁବ୍ରତ ଭାଇ ବି ଅଛନ୍ତି ମୋ ସହିତ। ଧନ୍ୟବାଦ ଦେବି ନରୋତ୍ତମ ସାର୍ଙ୍କୁ ଯେ ଏଇଭଳି ସଂସ୍ଥା ଗୋଟେ ଖୋଲିଛନ୍ତି। ମାନେ ପିଲାମାନେ ଯେତେ ମାନେ ନିଶା ଖାଇକି ମାନେ ଆଡ଼ିକ୍ଟେଡ଼ ହେଇଯାନ୍ତି, ସେମାନେ ଆଉ ଜାଣିପାରନ୍ତିନି ଭୁଲ ଠିକ୍ କଥା। ସେ କେତେବେଳେ କ'ଣ କରିଦେବେ ଯେ ତାଙ୍କୁ ସେଇଟା ସେଇ ଟାଇମ୍ରେ ଜଗିବା ନିହାତି ଆବଶ୍ୟକ।
ଯେତେବେଳେ ପିଲାମାନେ ଆସନ୍ତି ନୂଆ ନୂଆ, ସେତେବେଳେ ତ ନିହାତି ଡର ଲାଗୁଥିବ।
ହଁ, ନିହାତି ଡର ଲାଗୁଥିବ। ଆମେ ବି ରାତିରେ ବି ମଧ୍ୟ ଚେଇଁକି ବି ରହୁ, କାରଣ ପିଲାଟା ନିଶା ଯୋଉଠି ଖାଇ ତାକୁ ନିଦ ହେବନି, ହଠାତ୍ ନା କୋଉଠି କ'ଣ କରିଦେବ କି କୋଉଠି ଭାଙ୍ଗିକି ପଳେଇବ, ସେଥିପାଇଁ ବହୁତ ଡର। ସେଥିପାଇଁ ଆମେ ରାତିରେ ଜଗିକି ରହୁଛୁ ହାଲକା ନିଦରେ।
ଏମିତି କେବେ କିଛି କେସ୍ ଆସିଛି ଯେଉଁ ପିଲାମାନେ ଧର ଏଠି ପଳେଇ ଯିବା ପାଇଁ ଚେଷ୍ଟା କରିଛନ୍ତି?
ହଁ, ଆସିଛି ମଧ୍ୟ, ପିଲାମାନେ ପଳେଇଯିବା ଚେଷ୍ଟା ବି କରିଛନ୍ତି।
ସେ କ୍ଷେତ୍ରରେ କ'ଣ ଆପଣ ଡିସିସନ୍ ନିଅନ୍ତି?
ଡିସିସନ୍ କ'ଣ, ପିଲାମାନଙ୍କୁ ବୁଝେଇବା ଛଡ଼ା ଆଉ କ'ଣ ଡିସିସନ୍ ନେଇପାରିବା ଆମେ? ସେମାନଙ୍କୁ ବୁଝେଇବା, କାଉନସିଲିଂ କରାଯାଏ। ତାଙ୍କର ଭାଇ, ଆମର ବଡ଼ ଭାଇ ନରୋତ୍ତମ ସାର୍ ଆମର କାଉନସିଲିଂ କରନ୍ତି ତାଙ୍କୁ। ସେ କାଉନସିଲିଂ ଦ୍ୱାରା ସେମାନେ ପରିବର୍ତ୍ତନ ହେଇଛନ୍ତି।
ଆଜି ଆପଣ ଏ ସଂସ୍ଥା ସହିତ ଯୋଡ଼ି ହେଇ ରହିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି ଏଇଭଳିଆ ସଂସ୍ଥା ସହିତ ଯୋଡ଼ିକି ରହିଛି, କାରଣ ମୁଁ ହେଉଛି ବ୍ରାହ୍ମଣ ଘରର ପିଲା। ମୁଁ ବେଦ ପାଠ ବି ପଢ଼ୁଥିଲି। ବେଦ ପାଠକୁ ଛାଡ଼ିକି ଆସିକି ମୁଁ ଏ ଲାଇନ୍ରେ ଧରିଛି।
ଯୁବ ସମାଜକୁ କ'ଣ ମେସେଜ ଦେବେ?
ମୁଁ ଚାହୁଁଛି କି ସେମାନେ ଭଲ ମଣିଷ ହେବା ସହିତ ସମାଜରେ ବି କିଛି କିଛି କାମ କରନ୍ତୁ, ସମାଜ ସେବା ବି ମଧ୍ୟ ତାଙ୍କୁ କରନ୍ତୁ। ଏଇଭଳିଆ ଯେଉଁ ଗରିବ ମାନେ ରାସ୍ତାରେ ଅସହାୟ ମାନେ ପଡ଼ୁଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ। ଯେଉଁ ନିଶାଗ୍ରସ୍ତ ଯେଉଁ ପିଲାମାନେ, ତାଙ୍କୁ ଥଇଥାନ କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ନମସ୍କାର, ମୁଁ ସୁବ୍ରତ ଖଟୁଆ। ମୁଁ ଏଠି ପ୍ରାୟ ଦେଢ଼ ବର୍ଷ ହେବ ରହି ଆସିଲିଣି। ଏଠି ପିଲାମାନଙ୍କର ଖାଇବା ପିଇବା, ପିଲା ଖାଇବା ପିଇବା କଥା ବୁଝୁଛି। ପିଲାଙ୍କର ମାନେ ପାଠ ପଢ଼ିବେ କେମିତି, ସ୍କୁଲ ଯିବେ, ସ୍କୁଲ ଆସିକି କେମିତି ପାଠ ପଢ଼ା ପଢ଼ି କରିବେ, ତା ପ୍ରତି ଦାୟିତ୍ୱ ମୁଁ ବହନ କରୁଛି।
ବହୁତ ପିଲାମାନେ ପାଠ ଛାଡ଼ି ଡ୍ରପ୍ ଆଉଟ୍ ହେଇକି ଏଠି ଆସନ୍ତି। ସେ ପିଲାମାନଙ୍କୁ ପୁଣି ଥରେ ତାଙ୍କୁ ପାଠ ପଢ଼ିବା, ସେଇ ସର୍ତ୍ତରେ ସାମିଲ କରିବା ବହୁତ କଷ୍ଟକର କାର୍ଯ୍ୟ। ତାକୁ କେଉଁ ଭଳିଆ ଭାବେ ଆପଣ ତୁଲେଇଥାନ୍ତି?
ଇଏ ତ ବହୁତ କାଠିକର ପାଠ, ବହୁତ କଷ୍ଟସାଧ୍ୟ। ଭାଇ ଅଛନ୍ତି ଆମ ନରୋତ୍ତମ ଭାଇ, ସିଏ କାଉନସେଲିଂ କରିକି ଏଠିକି ପିଲାଙ୍କୁ ଆଣିଥାନ୍ତି, ତାଙ୍କୁ ଏଠି ବୁଝେଇଥାନ୍ତି, ମାନେ ପୁରା ପାଖରେ ବସେଇ ଭାଇ ଭାଇ ଭଳିଆ ତାକୁ କାଖେଇ କୋଳେଇ ବୁଝେଇଥାନ୍ତି। ଆମେ ବି ତାଙ୍କୁ ସ୍ନେହ ଆଦର କରିଥାଉ। ସ୍ନେହ ଆଦର କରିକି ହିଁ ତାଙ୍କୁ ଏଠି ମାନେ।